ଦେଖ, ଭୁଲ ତ ସମସ୍ତେ କରନ୍ତି, ମଣିଷ ମାତ୍ରକେ ହିଁ ଭୁଲ। ବୁଦ୍ଧିମାନ ଲୋକମାନେ ନିଜ ଭୁଲରୁ ଶିଖନ୍ତି ଆଉ ସେ ଭୁଲକୁ ବାରମ୍ବାର ରିପିଟ୍ କରନ୍ତି ନାହିଁ। ଗୋଟେ ପିଲାକୁ କୁହାଯାଇଥିଲା ଚାରିଟା ଲବ୍ଧାଙ୍କର ମାଧ୍ୟମାନ ବାହାର କରିବା ପାଇଁ। ସେ ଚାରିଟା ଲବ୍ଧାଙ୍କ ମଧ୍ୟରୁ ଗୋଟେ ଲବ୍ଧାଙ୍କ ଥିଲା 20, କିନ୍ତୁ ସେ ଭୁଲରେ 20 ଜାଗାରେ 28 ଲେଖିଦେଇଛି ଆଉ ମାଧ୍ୟମାନ ବାହାର କରିଦେଇଛି। ମାଧ୍ୟମାନ ବାହାରିଛି 75। କିନ୍ତୁ ଯଦି ସେ ଭୁଲ କରିନଥାନ୍ତା, ତାହେଲେ ପ୍ରକୃତ ମାଧ୍ୟମାନ କେତେ ବାହାରିଥାନ୍ତା? ଇଏ ହେଉଛି ପ୍ରଶ୍ନ। ଚାରିଟା ଲବ୍ଧାଙ୍କର ମାଧ୍ୟମାନ ବାହାର କରିବା ପାଇଁ କୁହାଯାଇଥିଲା, ତା ଭିତରୁ ଗୋଟେ ଥିଲା 20, କିନ୍ତୁ ସେ ଭୁଲରେ 20 ଜାଗାରେ ଲେଖିଦେଇଛି 28। ବୁଝିହେଲା? ଆଉ ତିନିଟା ଲବ୍ଧାଙ୍କ ଆମକୁ ଦେଇନି। ମନେ କରିବା ଏଇ ତିନିଟା ଲବ୍ଧାଙ୍କ ହେଲେ ଏ, ବି, ସି, ଆଉ ଏମାନଙ୍କର ଯୋଗଫଳ ହେଉଛି ଏକ୍ସ ମାନିନିଅ। ବୁଝିହେଲା? ମାଧ୍ୟମାନ କେମିତି ବାହାରିବ ନା ଲବ୍ଧାଙ୍କ ଗୁଡ଼ିକର ଯୋଗଫଳ ଡିଭାଇଡେଡ୍ ବାଇ ଲବ୍ଧାଙ୍କ ସଂଖ୍ୟା। ଲବ୍ଧାଙ୍କ ଗୁଡ଼ିକର ଯୋଗଫଳ ହେଉଛି ଏକ୍ସ ପ୍ଲସ୍ 28 ଡିଭାଇଡେଡ୍ ବାଇ ଲବ୍ଧାଙ୍କ ସଂଖ୍ୟା ହେଲା 4। ଏଠି ଆମର ମାଧ୍ୟମାନ ବାହାରିଛି 75। କେତେ ବାହାରିଛି? 75। 75 ସହିତ 4 ଗୁଣିବା, ଆମେ ପାଇବା 300 is equal to x plus 28। 28 ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। 300ରୁ 28 ବିୟୋଗ କଲେ ଆମେ କେତେ ପାଇବା? 272। ତ x is equal to 272। ମାନେ ଏଇ ଯେଉଁ ତିନିଟା ରାଶିର ଯୋଗଫଳ ହେଉଛି 272। ବୁଝିହେଲା? ଏବେ ଆମକୁ କୁହାଯାଇଛି ଏଇ 28 ଜାଗାରେ ଆମେ 20 ଲେଖିବା। 28 ଜାଗାରେ କେତେ ଲେଖିବା? 20। ଆଉ ମାଧ୍ୟମାନ ବାହାର କରିବା। ବାହାର କର। ମାଧ୍ୟମାନ ବାହାରିବ ଲବ୍ଧାଙ୍କ ଗୁଡ଼ିକର ଯୋଗଫଳ ଡିଭାଇଡେଡ୍ ବାଇ ଲବ୍ଧାଙ୍କ ସଂଖ୍ୟା। ଦେଖ, ଏଇ ତିନିଟା ରାଶିର ଯୋଗଫଳ ହେଲା 272 ପ୍ଲସ୍ ଏଠି ଆମେ ଲେଖିବା 20, ଆଉ 28 ଲେଖିବାନି, ଡିଭାଇଡେଡ୍ ବାଇ ଲବ୍ଧାଙ୍କ ସଂଖ୍ୟା ହେଲା 4। 272 ପ୍ଲସ୍ 20 ହେଇଯିବ 292 ଡିଭାଇଡେଡ୍ ବାଇ 4, ଆମେ ପାଇବା 73। ମାନେ ଅପସନ୍ ଏ ହେଉଛି ଏଠାରେ ଠିକ୍ ଉତ୍ତର। ବୁଝିହେଲା ନା? ଧନ୍ୟବାଦ।